ପାଣି ନାହିଁ ତ ଭୋଟ ନାହିଁ। ଏକ ଡ୍ୟାମ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇ 25 ବର୍ଷ ହେଲା ସରକାର ଠକି ଆସୁଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ହୁଣ୍ଡା ଓ ଜୁଙ୍ଗା ତେନ୍ତଳାପୋଷି ପଞ୍ଚାୟତ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାମର ଉପରେ ଥିବା ଖେଡ଼ିଆଡିହା ନାଳରେ ନିର୍ମାଣ ହେବାକୁ ଥିବା ବଡ଼ କାଣିଝର ଏମ୍ଆଇପିର ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛନ୍ତି। ଖୁଣ୍ଟାବନ୍ଧ, ଗୋପୀନାଥପୁର, ମିଶ୍ରମାଳ, ହାତୀନଟା, ଦଧିବାବନପୁର, ଧନୁର୍ଜୟପୁର, ବଡ଼କମୁଣ୍ଡ୍ରା, ସାନକମୁଣ୍ଡ୍ରା, ବ୍ରାହ୍ମଣପଙ୍ଗା, ଝୁମକାପୋଷି, ଡୁମୁରିଡିହା, କାଳିମାଟି ଗ୍ରାମର ଶତାଧିକ ଅଞ୍ଚଳବାସୀ ଏକ ରାଲିରେ ଆସି ଏହି ଦାବିପତ୍ର ଦେଇଛନ୍ତି। ଏହି ଅଞ୍ଚଳ 99% ଲୋକମାନେ ଚାଷ ପାଇଁ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ନିକଟରେ ବହିଯାଇଥିବା ଖେଳିଆଡିହା ନାଳରେ ବନ୍ଧ ନିର୍ମାଣ ହେଲେ ଉକ୍ତ ଅଞ୍ଚଳବାସୀ ଉପକୃତ ହୋଇପାରିବେ। 1997 ମସିହାରେ 1.60 କୋଟି ଟଙ୍କା ବିନିମୟରେ ଆନନ୍ଦପୁର କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏକ ପ୍ରକଳ୍ପ ପାଇଁ ଧାର୍ଯ୍ୟ ହୋଇଥିଲା। ତେବେ ଅଦ୍ୟାବଧି ଏପର୍ଯ୍ୟନ୍ତ ଡ୍ୟାମ୍ ନିର୍ମାଣ ହୋଇପାରିଲା ନାହିଁ। ଏନେଇ 5ଟି ସଚିବ ଗୋନାସିକା ଆସିଥିବା ବେଳେ ଲୋକେ ଲିଖିତ ଅବଗତ ମଧ୍ୟ କରାଇଥିଲେ। ଏଣୁ ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଚିଠି ନମ୍ବର 3936 ତା 5/8/1997 ମସିହାରେ 1.60 କୋଟି ବ୍ୟୟରେ ଡ୍ୟାମ୍ କରିବା ପାଇଁ ଭୁବନେଶ୍ୱର ସ୍ଥିତ ଏମ୍ଆଇ ମୁଖ୍ୟଯନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରକଳ୍ପ ହେଲେ ଉକ୍ତ ଅଞ୍ଚଳର 607 ହେକ୍ଟର ଜମିରେ ପାଣି ମାଡ଼ିବ ବୋଲି ଜଣାପଡ଼ିଛି। ଏହି ବନ୍ଧ ପାଇଁ 1998 ମସିହା ନିର୍ବାଚନରେ ଭୋଟ ବର୍ଜନ କରାଯାଇଥିଲା। ତେବେ ତତ୍କାଳୀନ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ 2000 ନିର୍ବାଚନରେ ଲୋକେ ଭୋଟ ଦେଇଥିଲେ। 25 ବର୍ଷ ମଧ୍ୟରେ ଡ୍ୟାମ୍ ନିର୍ମାଣ ହେଉନଥିବାରୁ ଚାଷୀକୂଳଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆପଣମାନେ ଦେଖନ୍ତୁ ଏହି ର୍ୟାଲିର ଦୃଶ୍ୟ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ହେଲା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ତ୍ରିଲୋଚନ ନାୟକ।
ଆଜି ଯୋଉ ଆସିଛନ୍ତି, କ'ଣ ପାଇଁ, କ'ଣ ଅସୁବିଧା ହେଇଛି?
ଆଜି ଇଏ ଚାଷୀମାନଙ୍କର ମନ ଭିତରେ ଅସନ୍ତୁଷ୍ଟ କହିଲେ ନ ସରେ। କାହିଁକି ନା ଇଏ ହେଉଛି 1967 ମସିହାର ପ୍ରକଳ୍ପ। ଇଏ ପ୍ରକଳ୍ପ ପାଇଁ ପ୍ରସ୍ତାବିତ ମଧ୍ୟ ହେଇଥିଲା, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବଂ 2000 ମସିହାରେ ମଧ୍ୟ ଆମ ଅଞ୍ଚଳର ତେଲକୋଇ ନିର୍ବାଚନ ମଣ୍ଡଳୀ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ତିନୋଟି ପଞ୍ଚାୟତ, ହୁଣ୍ଡା ପଞ୍ଚାୟତ, ଜୁଙ୍ଗା ପଞ୍ଚାୟତ, ତେନ୍ତଳାପୋଷି ପଞ୍ଚାୟତର 12ଟି ଗ୍ରାମର ଲୋକ ସରକାରଙ୍କୁ ନିବେଦନ କରିଥିଲେ ଯେ ସରକାର, ଆମକୁ ଗୋଟିଏ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଆମ ମୁଣ୍ଡ ତଳେ ପ୍ରବାହିତ ହେଉଛି ବଡ଼ କାଣିଜରି ବା ଖେଡ଼ିଆଡ଼ିହ ନାଳ, ଏଠି ଯଦି ପ୍ରକଳ୍ପଟିଏ ତିଆରି ହୁଏ 826 ହେକ୍ଟର ଜାଗାରେ ଜଳସେଚିତ ହୋଇପାରିବ। ତେଣୁ ଆମକୁ ଗୋଟିଏ ପ୍ରକଳ୍ପ ଦରକାର, ଆମେ ଆଉ କିଛି ମାଗୁନୁ। କିନ୍ତୁ ସରକାର ପ୍ରତିଶ୍ରୁତି ଦେଲେ, କିନ୍ତୁ ହୋଇପାରିଲା ନାହିଁ। 2000 ମସିହାରେ ଭୋଟ ବର୍ଜନ କଲୁ। ସେତେବେଳେ ସୌରଭ ଗର୍ଗ ନାମ ଜଣେ ଆମର କଲେକ୍ଟର ଥିଲେ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 2 ବର୍ଷ ଭିତରେ ଆମେ ଏ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବୁ। ଆମେ ଅପେକ୍ଷା କଲୁ ଏବଂ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ତେଣୁ ଚାଷୀମାନେ ଏଥର ଆନ୍ଦୋଳନ କରିଛନ୍ତି ଯେ ଆମେ ତ ବର୍ଷା ପାଣି ଉପରେ ନିର୍ଭର କରୁଛୁ, ଇଏ କେନ୍ଦୁଝର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଚାଷବାସ ଉପରେ ଆମେ ନିର୍ଭର କରୁ। ତେଣୁ ଆମେ ଆଉ କିଛି ମାଗୁନୁ ସରକାରଙ୍କୁ, ଟୋପାଏ ପାଣି। କିନ୍ତୁ ଟୋପାଏ ପାଣି ପାଇଁ ଯଦି ସରକାର ଆମକୁ 56 ବର୍ଷ ବିତେଇ ଦିଅନ୍ତି, ତାହେଲେ ଆମେ କ'ଣ କରିବୁ? ତେଣୁ ଚାଷୀମାନଙ୍କର ମନ ଭିତରେ ଅସନ୍ତୋଷ। ଯଦି 2024 ନିର୍ବାଚନ ପୂର୍ବରୁ ଇଏ ପ୍ରକଳ୍ପ ବା ଇଏ ଡ୍ୟାମ୍ କାର୍ଯ୍ୟ ଆରମ୍ଭ ନ ହୁଏ, ଆମେ 2024 ନିର୍ବାଚନରେ ଅଂଶଗ୍ରହଣ କରିବୁ ନାହିଁ। ଏବଂ
ଆପଣମାନେ ଏଇଠି କ୍ଷତି ସହିବେ?
ଆଜ୍ଞା?
କେତେ କ'ଣ ଲୋକମାନେ କ୍ଷତି ସହିବେ, ଆପଣମାନେ ଯେଉଁ ଚାଷୀମାନେ ଇଏ କରୁଛନ୍ତି?
କ୍ଷତି କହିଲେ ଆଜ୍ଞା, ଆମର 826 ହେକ୍ଟର ଜାଗା ଆମେ ବର୍ଷା ଜଳ ଉପରେ ନିର୍ଭର କରୁଛୁ। ବର୍ଷା ଯଦି ହେଲା ତ ଚାଷ ହେଉଛି, ବର୍ଷା ନହେଲେ ଚାଷ ହୋଇପାରୁନାହିଁ। ତେଣୁ ଆମକୁ ଯେଉଁ ସରକାର କ୍ଷତିପୂରଣ କହୁଛନ୍ତି, କ୍ଷତିପୂରଣ ଦରକାର ନାହିଁ। କ୍ଷତିପୂରଣକୁ ଭରଣ କରିବା ପାଇଁ ତାର ଯଦି ଗୋଟେ ବ୍ୟବସ୍ଥା କରନ୍ତେ, ତାହେଲେ ଆମକୁ କାହିଁକି ସରକାର କ୍ଷତିପୂରଣ କରିବେ? ତେଣୁ ଆମର ଗୋଟିଏ ଜିନିଷ ଦାବି ଯେ ଆମକୁ ଗୋଟେ ଡ୍ୟାମ୍ ତିଆରି ହେଉ। ବଡ଼ କାଣିଜରି ଖେଡ଼ିଆନି ପ୍ରକଳ୍ପ ସିଏ ପ୍ରସ୍ତାବିତ ଅଛି, ତାକୁ ଯଦି ଡ୍ୟାମ୍ କାର୍ଯ୍ୟ ଆରମ୍ଭ ହେଲା, ତାହେଲେ ଆମେ ଚାଷୀମାନେ ଇଏ ତିନୋଟି ପଞ୍ଚାୟତ 12ଟି ଗ୍ରାମର ଲୋକ ଉପକୃତ ହୋଇପାରିବୁ। ଯଦି 2024 ନିର୍ବାଚନ ପୂର୍ବରୁ ଇଏ ପ୍ରକଳ୍ପ ଶୁଭାରମ୍ଭ ହୁଏ, କାର୍ଯ୍ୟକାରୀ ହୁଏ, ତାହେଲେ ଆମେ ନିର୍ବାଚନରେ ସାହାଯ୍ୟ କରିବୁ, ସରକାରଙ୍କୁ ମଧ୍ୟ ସାହାଯ୍ୟ କରିବୁ। ଯଦି ନ ହୁଏ, ତାହେଲେ ଆମେ 2024 ନିର୍ବାଚନରେ ଇଏ ତିନୋଟି ପଞ୍ଚାୟତର ଲୋକମାନେ କୌଣସି ନିର୍ବାଚନରେ ଆମେ ଅଂଶଗ୍ରହଣ କରିବୁ ନାହିଁ। ଇଏ ହେଉଛି ଆମର ଦୃଢ଼ ନିଷ୍ପତ୍ତି। କାହିଁକି ଆମେ ଚାଷ ଉପରେ ନିର୍ଭର କରୁଛୁ। ଇଏ ହେଉଛି
ନାୟକ।
ସରକାର ତ କହୁଛନ୍ତି ଆଦିବାସୀମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସବୁ କିଛି କରିଦେଉଛନ୍ତି 23 ବର୍ଷ ହେଲାଣି, ତାହେଲେ ଅସୁବିଧା କେଉଁଠି ଯେ ଆପଣମାନେ ଆଜି ଆସିଛନ୍ତି?
ଇଏ ତ ଆଜ୍ଞା 23 ବର୍ଷ ହେଲା କହୁଛନ୍ତି ଯେ ଆମେ ସବୁ କରିଦେବୁ ବୋଲି। ଆମେ ତ 57 ବର୍ଷ ହେଲାଣି, 67 ବର୍ଷ ହେଲାଣି ଅପେକ୍ଷା କରୁଛୁ, କିଛି ହେଉନି।
98, ଆପଣଙ୍କର ଜାଣିବା ଦରକାର, ଆମ ପାଖେ ଡକୁମେଣ୍ଟ ବି ଅଛି। 98 ମସିହାରେ ଆମେ ଏଇ ପ୍ରକଳ୍ପ ପାଇଁ MP election vote ବର୍ଜନ କରିଥିଲୁ। ତତ୍କାଳୀନ କଲେକ୍ଟର ସୌରଭ ଗର୍ଗ ଯାଇକି ଆମର ଧନୁଜୟପୁର ହାଇସ୍କୁଲରେ କ୍ୟାମ୍ପ, ସ୍କୁଲରେ କ୍ୟାମ୍ପ ପକେଇକି, ଆମକୁ 3 ଦିନ କ୍ୟାମ୍ପ ପକେଇକି ଲୋକଙ୍କୁ ମୋଟିଭେଟ୍ କଲେ ଯେ ଆମେ ତୁମର ଯାହା ହେଲେ ବି ଡ୍ୟାମ୍ କରିଦେବୁ। ଆମେ ତାଙ୍କୁ ବିଶ୍ୱାସ କରି 2000 MLA ଇଲେକ୍ସନରେ ଭୋଟ ପୁଣି ଦେଲୁ। ଆମର କୋଟିଏ 60 ଲକ୍ଷ ଟଙ୍କା 97 ମସିହାର ଆନନ୍ଦପୁର MI division ଆମକୁ ସାଙ୍କସନ୍ କରିଥିଲା। ସର୍ଭେ ହେଇଛି, ଆପଣ ଗଲେ ଏବେ ବି ଦେଖିପାରିବେ, 10ଟା ଖଣ୍ଡେ ପୋକଲେନରେ ଗାତ ସେମାନେ ଖୋଳିଛନ୍ତି, କିନ୍ତୁ ତାପରେ ପ୍ରକଳ୍ପ ବନ୍ଦ ହେଇଗଲା। ୟା ଭିତରେ 6 ଥରରୁ 8 ଥର ହେବ ସର୍ଭେ ହେଉଛି ବାରମ୍ବାର, କିନ୍ତୁ କାମ ଆରମ୍ଭ ହେଉନାହିଁ। ଆମେ 2023 ମସିହାରେ ଡିପାର୍ଟମେଣ୍ଟାଲ ଅଫିସର, କଲେକ୍ଟର ମହୋଦୟ, ଆମର 5T secretary ଆଉ ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଆମେ ଆପ୍ଲିକେସନ୍ ଦେଇଛୁ। ସାର୍ଙ୍କ ପାଖକୁ, କଲେକ୍ଟର ସାର୍ଙ୍କ ପାଖକୁ ମଧ୍ୟ ଆମେ ତିନି ଥର ଗ୍ରିଭାନ୍ସରେ ଆସିଛୁ। ଏଇଟା ଫୋର୍ଥ ଗ୍ରିଭାନ୍ସ ଆମର। ତେଣୁକରି ସରକାର ଯେହେତୁ ସେମ୍ ଟାଇମ୍ରେ ପ୍ରକଳ୍ପ ସେମାନେ ବି ଆପ୍ଲିକେସନ୍ ଦେଇଥିଲେ, ଆମର ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ ବାଲା, ମୟୂରଭଞ୍ଜକୁ 45 କୋଟି ଟଙ୍କା, ସୁନ୍ଦରଗଡ଼କୁ 300 ସମଥିଙ୍ଗ କୋଟି ଟଙ୍କା ଦେଇ ସାରିଲା ପରେ ଆମକୁ 10 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ କରିବା ପାଇଁ କେଉଁଝରିଆଙ୍କୁ କାହିଁକି ଏତେ ହୀନମାନ୍ୟତା? ସେଇଥିପାଇଁ ଆମେ ବାରମ୍ବାର ଆସୁଛୁ। ଆମକୁ ଆଜ୍ଞା ନିହାତି ଅଣଦେଖା କରାହେଉଛି। ଆମକୁ 67 ବର୍ଷ ହେଲା ଅଣଦେଖା କରୁଛନ୍ତି। ତାପରେ ଏବେ 5T secretary ମଧ୍ୟ ଆମକୁ ଅଣଦେଖା କରୁଛନ୍ତି। କାହିଁକି ସେମ୍ ଟାଇମ୍ର ପ୍ରୋଜେକ୍ଟକୁ ଅନ୍ୟମାନଙ୍କୁ ସାଙ୍କସନ୍ କଲାବେଳେ ଆମକୁ କରୁନାହାନ୍ତି?
ନାଳରେ ପ୍ରସ୍ତାବିତ ଡ୍ୟାମ୍ କାର୍ଯ୍ୟ ଆରମ୍ଭ ନ ହେବାରୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି। ନିର୍ବାଚନରେ ଆମକୁ ନିର୍ବାଚନ ପୂର୍ବରୁ ହେଉଛି ଆମର ଚାଷୀମାନଙ୍କର ଗୋଟାଏ ଦାବି, ଯଦି 2024 ନିର୍ବାଚନ ପୂର୍ବରୁ ଏ ପ୍ରସ୍ତାବିତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୁଏ, ତ ଆମେ ସରକାରଙ୍କୁ ସାହାଯ୍ୟ କରିବୁ। କାର୍ଯ୍ୟ ଯଦି ଆରମ୍ଭ ହୁଏ 2024 ନିର୍ବାଚନରେ, ଚାଷୀମାନେ ସରକାରଙ୍କୁ ସହଯୋଗ କରିବୁ ଏବଂ ସମର୍ଥନ କରିବୁ ଏବଂ ଇଲେକ୍ସନରେ ମଧ୍ୟ ଆମେ ଭାଗ ନେବୁ। ଇଏ ହେଉଛି ଚାଷୀମାନଙ୍କର।